ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ମୁଁ ଆଣିଛି, ମନରେ ପ୍ରଶ୍ନ ସବୁବେଳେ ଏମିତି ଉଙ୍କି ମାରୁଥାଏ ଯେ ରାସ୍ତାରେ ଯେତେବେଳେ ଆମେ ଯାଉଥିବା, ଆମ ସହିତ ଗଛ ଗୁଡ଼ିକ ଚାଲିଲା ଭଳି ଲାଗୁଥାଏ, ଆମେ ଭାବୁଥିବା ଗଛ ଚାଲୁଛି। ଦ୍ୱିତୀୟ ଜିନିଷ ହେଲା ଯେ ସମୁଦ୍ରକୁ ଯେତେବେଳେ ଆମେ ଯାଉଛେ, ସେତେବେଳେ ଆକାଶ ଆଉ ସମୁଦ୍ର ଯେତେବେଳେ ମିଶିଯାଇଥିବ, ସେତେବେଳେ ଭାବୁଥିବା ଯେ ପୃଥିବୀର ଶେଷ ଏଇଠି ହିଁ ହେଇଯାଇଛି, ଏଭଳି ଆମକୁ ଲାଗୁଥିବ। ତେବେ ସବୁବେଳେ ଆମର ମନରେ ଉଙ୍କି ମାରୁଥିବ, ପୃଥିବୀ ତ ଗୋଲ, ତାହେଲେ ତାର ଶେଷ କେଉଁଠି ହେଇଛି? ତ ଏଭଳି ଯୁକ୍ତିଯୁକ୍ତ ପ୍ରଶ୍ନକୁ ନେଇ ଅନେକ ବୈଜ୍ଞାନିକ ଅନେକ ମତ ଦେଇଛନ୍ତି, କିନ୍ତୁ ପ୍ରକୃତରେ ପୃଥିବୀର ଶେଷ ଆଜି ପର୍ଯ୍ୟନ୍ତ କେଉଁଠି ତାହା ଏପର୍ଯ୍ୟନ୍ତ ବୈଜ୍ଞାନିକମାନେ ମଧ୍ୟ ଜାଣିନାହାନ୍ତି। ପ୍ରକୃତ କଥା ହେଉଛି, ଏଭଳି କିଛି ସହର ଅଛି, ଏଭଳି କିଛି ଦେଶ ଅଛି, ଯାହାର କିଛି ଫଟୋଚିତ୍ରକୁ ନେଇ ବୈଜ୍ଞାନିକମାନେ ଭାବୁଛନ୍ତି ଯେ ଏଇଠି ହିଁ ପୃଥିବୀର ଶେଷ ହୋଇଛି ବୋଲି, କିନ୍ତୁ ତାହା ପ୍ରକୃତରେ ସତ୍ୟ ନୁହେଁ। ଇଂଲଣ୍ଡର ଏଭଳି ଏକ ସହର ଅଛି, ଯେଉଁଟାକି ହେଉଛି ସସେକ୍ସ, ଯେଉଁ ସହରରେ କି ସମସ୍ତ ଜାଗା ଏଭଳି ଏକ ମନୋରମ ଦୃଶ୍ୟ, ଯେଉଁ ଜାଗାରେ କି ଆପଣମାନେ କୌଣସି ସ୍ଥଳଭାଗ ତ ସେଥିରେ ନାହିଁ, ଆପଣମାନେ ଭାବୁଥିବେ ଯେ ଏଇଠି ହିଁ ପୃଥିବୀର ଶେଷ ହୋଇଯାଇଛି। ଯେଉଁ ଜାଗାରେ କି କେବଳ ଗୋଟେ ଲାଇଟ୍ ହାଉସ୍ ଅଛି, ଆଉ ଯାହା ଦେଖିବେ କେବଳ ଆପଣଙ୍କର ଦେଖିବେ ବିଶାଳ ସମୁଦ୍ର ହିଁ ସମୁଦ୍ର ସମୁଦ୍ର। ଏଣୁ ଏଭଳି ଏକ ପର୍ଯ୍ୟଟନ ସ୍ଥଳୀକୁ ବୈଜ୍ଞାନିକମାନେ ଭାବୁଛନ୍ତି ଏଇଠି ହିଁ ପୃଥିବୀର ଶେଷ ହୋଇଯାଇଛି, ପ୍ରକୃତରେ କିନ୍ତୁ ତାହା ନୁହେଁ। ତ ସବୁବେଳେ ଯଦି ପୃଥିବୀର ଶେଷ କେଉଁଠି, ତାହେଲେ ଏଇ ଯେଉଁ ଦେଖେଇଲି ଆପଣଙ୍କୁ ଇମେଜ୍ ସବୁ ଦେଖେଇଛି, ତାହେଲେ ସସେକ୍ସ ବୋଲି ଇଂଲଣ୍ଡର ଏକ ସସେକ୍ସ ବୋଲି କହନ୍ତି। କିନ୍ତୁ ଇଏ ଏଭଳି ଏକ ଜାଗା ବହୁତ ଯେତେ ଭଲ ହେଇଥିଲେ ମଧ୍ୟ ଯେଉଁମାନେ କି ଏକ ଯାଆନ୍ତି ମଧ୍ୟ, ସେ କେତେ ଜଣ ବ୍ୟକ୍ତି ସୁଇସାଇଡ଼୍ ମଧ୍ୟ କରିଦିଅନ୍ତି। ତେଣୁ ଏଭଳି ଏକ ଜାଗାଟା ଟିକେ ବେଶୀ ଭଲ ନୁହେଁ ମଧ୍ୟ ଆମେ କହିପାରିବା। ତେବେ ଏ ଜାଗାକୁ ଗଲେ ମଧ୍ୟ ଅନେକ ଯାଇଛନ୍ତି। ତେବେ ଭିଡ଼ିଓ ଲାଗିଲେ, ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ। ତେବେ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରି ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ମୁଁ ସବୁବେଳେ ସାଧାରଣ ଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ, ଜେକେ ସମ୍ବନ୍ଧୀୟ ଭିଡ଼ିଓ, ସାଧୁବାଣୀ, ବାୟାଗୀତା, ଅନ୍ୟାନ୍ୟ ଚଳଚ୍ଚିତ୍ର ସମ୍ବନ୍ଧୀୟ ଖବର, ଏଇ ସବୁ ପ୍ରକାର ଭିଡ଼ିଓ ମୁଁ ଏଇ ଚ୍ୟାନେଲ୍ ପୋଷ୍ଟ କରିଥାଏ। କେବଳ ଆପଣଙ୍କ ସେଇ ଲାଇକ୍, ଭଲ ପାଇବା ଆଉ ସବସ୍କ୍ରାଇବ୍ କଲେ ମୁଁ ନିହାତି ଭାବେ ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇକି ଦେବି। ତ ରହୁଛି, ଜୟ ଜଗନ୍ନାଥ।